ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି।
ଜଳ ହିଁ ଜୀବନର ଆଧାର। ଯଦି ଧରାପୃଷ୍ଠରେ ଜଳ ନଥାନ୍ତା, ତେବେ ଜୀବନ ବଞ୍ଚିବା ଅସମ୍ଭବ। ତଥାପି ଜଳର ମୂଲ୍ୟକୁ କେହି ବୁଝନ୍ତି ନାହିଁ। ଦେଶର ଅନେକ ସ୍ଥାନରେ ମରୁଡ଼ି ପ୍ରଭାବିତ ହେଉଛି। ଜଳସେଚନ ପାଇଁ ତ ଦୂରର କଥା, ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି। ଯଦି ଆଜିଠାରୁ ଆମେ ସଚେତନ ନ ରହିବା, ତେବେ ଆସନ୍ତାକାଲି ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଜଳ ସଂରକ୍ଷଣ ପାଇଁ ଆମକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ।
पानी की जो समस्या आजकल चल रही है।
ସେ କହିଛନ୍ତି, ପାଣିର ଯେଉଁଭଳି ସମସ୍ୟା ରହିଛି, ଆମେ ତ କଲୋନୀରେ ରହୁଛୁ, ଏଠାରେ ବୋରିଂର ଜଳସ୍ତର ତଳକୁ ଚାଲିଯାଉଛି। ଏହି ସମସ୍ୟା ତ ସବୁଠାରେ ରହିଛି। ବର୍ତ୍ତମାନ ଏହାର ସୁରକ୍ଷା ଓ ସଞ୍ଚୟ ପ୍ରତି ଧ୍ୟାନ ଦେବା ଆମର କର୍ତ୍ତବ୍ୟ। ଏହାଦ୍ୱାରା ଆମେ ସୁରକ୍ଷିତ ରହିବା ସହିତ ଆସନ୍ତା ପିଢ଼ି ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଜଳର ସୁରକ୍ଷା ପାଇଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସଂକଳ୍ପବଦ୍ଧ ହେବା ଜରୁରୀ। ଚାଷୀମାନେ ତ ଏହା ପାଇଁ ବହୁତ ପ୍ରୟାସ କରୁଛନ୍ତି, ସହରାଞ୍ଚଳବାସୀ ମଧ୍ୟ ଏହା ପାଇଁ ଦାୟିତ୍ୱବାନ ରହିବା ଦରକାର। ଯେପରିକି ଉତ୍ତରପ୍ରଦେଶର ବାରାଣସୀ ଅଞ୍ଚଳର ଜଣେ ବାସିନ୍ଦା ଅତୁଲ ବର୍ମା କହିଛନ୍ତି,
हमारा मकान जो है 2600 स्क्वायर फीट में है।
ସେ ବର୍ଷା ଋତୁରେ ଛାତରୁ ପଡୁଥିବା ପାଣିକୁ ଭୂଜଳ ରିଚାର୍ଜ ସଂରକ୍ଷଣ ସହିତ ଯୋଡ଼ିଛନ୍ତି। ଯଦି ଆପଣ ମଧ୍ୟ ଏହି ସଂରକ୍ଷଣକୁ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ସ୍ଥାନର ଆକାର ଅନୁସାରେ ଛୋଟ କିମ୍ବା ବଡ଼ ଗାତ ଖନନ କରନ୍ତୁ। ପ୍ରଥମେ ପଥର ଗୁଣ୍ଡକୁ ଢାଳିବା ଆବଶ୍ୟକ। ପ୍ରଥମେ ବଡ଼ ପଥର, ତାପରେ ଛୋଟ ପଥର ଓ ତାପରେ ବଜ୍ରରେ ଭରନ୍ତୁ। କିନ୍ତୁ ଉପରକୁ 1 ଫୁଟରୁ 1.5 ଫୁଟ ଖାଲି ରଖନ୍ତୁ। ଏହି ଉପାୟରେ ଭୂଗର୍ଭର ଜଳସ୍ତର ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଜଳକୁ ଟାଙ୍କି ସହିତ ଯୋଡ଼ି ପାରିବେ। ଏହି ପ୍ରକାରରେ ଏକତ୍ରିତ ଜଳକୁ ସଂଗ୍ରହ କରି ଗୃହ କାର୍ଯ୍ୟରେ ବ୍ୟବହାର କରିପାରିବେ। ବର୍ଷାରେ କ୍ଷୟ ହେଉଥିବା ଜଳକୁ ରୋକିବା ପାଇଁ ପ୍ରୟାସ କରିଥିଲୁ। ଏହାର ସଂରକ୍ଷଣ କେବଳ ସରକାରଙ୍କ ଦାୟିତ୍ୱ ନୁହଁ, ବରଂ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକ। ଆମେ ଅନେକକୁ ମଧ୍ୟ ପ୍ରୋତ୍ସାହିତ କରୁଛୁ। ପ୍ରଧାନମନ୍ତ୍ରୀ ଜଳ ସଂରକ୍ଷଣ ବିଷୟରେ କହିଛନ୍ତି, ଯଦି ସରକାର ଆଗ୍ରହ ନେଇ ଗୃହ କର ଉପରେ 50 କିମ୍ବା 100% 1ରୁ 2 ବର୍ଷ କର ଛାଡ଼ କରି ଜଳ ସଂରକ୍ଷଣ ଉପରେ ଧ୍ୟାନ ଦେବା ଦରକାର। ଏହାକୁ ନେଇ ଜଳ ଆନ୍ଦୋଳନ ହେବା ଆବଶ୍ୟକ। ଓଡ଼ିଶାର କେତେକ ଜିଲ୍ଲାରେ ମରୁଡ଼ି ସମସ୍ୟା ରହିଛି। ଯଦି ଏହିଭଳି ପରିସ୍ଥିତି ଲାଗି ରହେ, ତେବେ ଆଗକୁ ଲୋକଙ୍କ ଜୀବନଶୈଳୀ କଷ୍ଟଦାୟକ ହୋଇଯିବ। ଏହା ପାଇଁ ବହୁତ ସକ୍ରିୟତା ଓ ଜନସଚେତନତାର ଆବଶ୍ୟକତା ରହିଛି। ଯଦି ଗାଁ ଓ ସହରର ଲୋକେ ବର୍ଷା ଜଳକୁ ନିଜ ଘରେ ସଞ୍ଚୟ କରିପାରିବେ, ତେବେ ଭବିଷ୍ୟତରେ ଜଳର ଅଭାବ ରହିବ ନାହିଁ। ଯଦି ସରକାରଙ୍କ ସହଯୋଗ ମିଳିବ, ଜନସାଧାରଣ ମଧ୍ୟ ତୀବ୍ର ଗତିରେ ସକ୍ରିୟ ହୋଇ ଜାଗ୍ରତ ହେବେ।
ଫୁଲକୋବି ଓ ବନ୍ଧାକୋବିର ଚାଷ ଆମ ରାଜ୍ୟରେ ବହୁଳ ଭାବରେ କରାଯାଇଥାଏ। ତେବେ ଆଗୁଆ ବାହାରୁଥିବା ଫୁଲକୋବିର ଦାମ ବଜାରରେ ଟିକେ ଅଧିକ ରହେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ ଏହି କୋବିଗୁଡ଼ିକର ଚାରା ଉତାରିବା ଭଲ ଭାବରେ ଜାଣନ୍ତି ନାହିଁ। ଫଳରେ ଅନେକ ସମୟରେ ଦେଖାଯାଏ, ଚାଷୀମାନେ ଉପଯୁକ୍ତ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଆମର ବର୍ଷା ଦିନ ଆଗକୁ ଆସୁଛି ଏବଂ ଚାଷୀ ଭାଇମାନେ ନିହାତି ଭାବରେ ଆମର ଏ ଯେଉଁ ଫୁଲକୋବି ଚାରା ବା ବନ୍ଧାକୋବି ଚାରା ଯେଉଁ ରହିଛି, ଆଗକୁ ଯେଉଁ ଚାଷୀ ଭାଇମାନେ ଫୁଲକୋବି ଚାଷ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣ ଅଗଷ୍ଟ ସେପ୍ଟେମ୍ବର ମାସରେ ଲଗାଇବେ, ତ ତା ପୂର୍ବରୁ ନିହାତି ଭାବରେ ଗୋଟେ ତଳି ଘେରା ପ୍ରସ୍ତୁତ କରିବା ନିହାତି ଦରକାର, ଯେଉଁଟାକି ଆପଣ ଜୁଲାଇ ମାସରେ ଯଦି ଲଗାଉଛନ୍ତି ବା ଜୁଲାଇ 10 କି 15 ଆଡ଼କୁ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କ ତଳି ଘେରାରୁ ଉତାରିବା ପାଇଁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର ହୋଇଥାଏ। ଆଉ ସେତିକିବେଳକୁ ଆପଣଙ୍କୁ ଆପଣଙ୍କର ମେନ୍ ଫିଲ୍ଡ ତିଆରି କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣ ଅଗଷ୍ଟ କି ସେପ୍ଟେମ୍ବର ମାସରେ ତିଆରି କରିଥାନ୍ତି। ତ ଆଜି ଆମେ ଆଲୋଚନା କରିବା କି କିଭଳି ଭାବରେ ଆମେ ଗୋଟେ ଭଲ ତଳି ଘେରାଟି ପ୍ରସ୍ତୁତ କରିବା, ଯେଉଁଟାକି ଫୁଲକୋବି ଚାରା ଉତ୍ପାଦନ କରିବା ପାଇଁ ଗୋଟେ ଭଲ ତଳି ଘେରା ପ୍ରସ୍ତୁତ କରିବା ନିହାତି ଦରକାର। ଯେହେତୁ ଚାଷୀ ମାନେ ବର୍ଷା ଦିନେ ଆପଣ ଆମର ଫୁଲକୋବି ଚାରା ଉତାରୁଛନ୍ତି, ସେଥିପାଇଁ ଆପଣଙ୍କୁ ସଅଳ କିସମ ନିହାତି ଭାବରେ ଚୟନ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର 60ରୁ 75 ଦିନ ଭିତରେ ହୋଇଥାଏ। ସେଥିପାଇଁ ଆପଣ ସଅଳ କିସମ ମଧ୍ୟରେ ଆମର ଚାରୋଟି ଭଲ ଭେରାଇଟି ରହିଅଛି ଫୁଲକୋବିର, ଯେଉଁଟାକି ହେଉଛି ଆମର ପୁଷା ୟାଲି ସିନ୍ଥେଟିକ୍, ୟାଲି କୁଆଁରୀ, ପୁଷା ଦୀପ୍ତି, ପୁଷା ଦୀପାଳି। ସାଧାରଣତଃ ଯେହେତୁ ଆପଣ ଫୁଲକୋବି ଚାଷ କରୁଛନ୍ତି, ଏକର ପିଛା ସାଧାରଣତଃ ଆମର 200ରୁ 300 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା କୀଟନାଶକ ଯେଉଁ ମିଳୁଛି, କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ହେଉ, ନହେଲେ ଆମର କାର୍ବୋଣ୍ଡାଜିମ୍ ବା ବାଭିଷ୍ଟିନ୍ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 କେଜି ମଞ୍ଜିରେ ମିଶାଇକିନା ଭଲ ଭାବରେ ବିଶୋଧିତ କରନ୍ତୁ। ତ ଯେଉଁ ତଳିଘେରା ଆପଣ ଯେଉଁ ଚୟନ କରିବେ, ସେଇଟା ସାଧାରଣତଃ ଆପଣଙ୍କର ଟିକେ ଉପରୁଆ ବା ଯେଉଁଠି ପାଣିଟା ଭଲସେ ନିଗିଡ଼ି ଯାଉଥିବ, ସେଇ ଉପରୁଆ ଜମିରେ ହେବା ଦରକାର। ତାପରେ ତଳିଘେରାର ଆକାର ଯେଉଁ ରହୁଛି, ତାର ଲମ୍ବ ରହିବା ଦରକାର ଆପଣଙ୍କର 3 ମିଟର, ପ୍ରସ୍ଥ ରହିବା ଦରକାର ଆପଣଙ୍କର 1 ମିଟର ଏବଂ ତଳିଘେରାର ଯେଉଁ ଉଚ୍ଚତା ରହୁଛି, ତାକୁ ସବୁବେଳେ 15ରୁ 20 ସେଣ୍ଟିମିଟର ଭିତରେ ମେଣ୍ଟେନ୍ କରି ରଖିବେ। କାରଣ ତଳିଘେରା ଯଦି ଠିକ୍ ଉଚ୍ଚତାର ଯଦି ନ ରହିବ, ତାହେଲେ ଆପଣଙ୍କର ପାଣି ଜମିବାର ବହୁତ ଭାବରେ ଆଶଙ୍କା ରହିଥାଏ। ସେଥିପାଇଁ ସବୁବେଳେ ନିଗିଡ଼ା ବା ଉପର ଜମି ସବୁବେଳେ ଆପଣ ଚୟନ କରନ୍ତୁ। ତଳିଘେରାଟି ପ୍ରସ୍ତୁତ କରିସାରିଲା ପରେ ତାର ଯେଉଁ ଯେତିକି ସବୁଯାକ ମାଟି ଗୁଡ଼ା ରହୁଛି, ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ମାଟି ଗୁଡ଼ା ଚୁନ ଚୁନ ହେଇଗଲା ପରେ ତା ଉପରେ ଆପଣଙ୍କର ଯେଉଁ ଶୁଖିଲା ଗୋବର ଖତ ବା କମ୍ପୋଷ୍ଟ ରହୁଛି, ତାକୁ ଗୋଟେ ତଳି ପଟି ପିଛା 30 କେଜି ଶୁଖିଲା କମ୍ପୋଷ୍ଟ ପ୍ଲସ୍ ତା ସହିତ ଆପଣ ଆଉ ଯେଉଁ ରହୁଛି 100 ଗ୍ରାମ ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଦିଅନ୍ତୁ। କ୍ଲୋରୋପାଇରିଫସ୍ ଗୁଣ୍ଡର ଆକ୍ଚୁଆଲି ମେନ୍ ହେଉଛି କି ଆପଣଙ୍କର ଯେଉଁ ତଳିଘେରାରେ ପିମ୍ପୁଡ଼ି ବା ଉଇ ଯେଉଁ ଲାଗୁଛନ୍ତି, ସେଇଟା ଆପଣଙ୍କର ସମସ୍ୟା ଆଉ ହୋଇନଥାଏ। ସେଥିପାଇଁ ନିହାତି ଭାବରେ ତଳିଘେରା ଯେତେବେଳେ ପ୍ରସ୍ତୁତ କରୁଛନ୍ତି, କମ୍ପୋଷ୍ଟ ସହିତ ନିହାତି ଭାବରେ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପ୍ଲାଏ କରନ୍ତୁ। ଏଇଭଳି ପରିମାଣରେ ଆପ୍ଲାଏ କରିକି ତାକୁ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ତଳି ଘରାକୁ ଜୈବିକ ଫିମ୍ପିନାଶକ ଟ୍ରାଇକୋଡର୍ମା କିମ୍ବା ଥିରାମ ଦ୍ରବଣରେ 3 ଗ୍ରାମ ଲିଟର ଏବଂ 5 ଲିଟର ଦ୍ରବଣ ବର୍ଗମିଟର ପ୍ରତି ବିଶୋଧନ କଲେ ମୂଳ ସଢ଼ା ରୋଗ କମିଯାଏ।
ତାପରେ ସେ ଯେଉଁ ବିଶୋଧିତ ଯେଉଁ କରିଥିଲେ ମଞ୍ଜିକୁ, ତାକୁ ଆପଣ ଆମର ଯେଉଁ ତଳିଘେରାଟି ପ୍ରସ୍ତୁତ କରିଛନ୍ତି, ସେଇଠି ନେଇକିନା ଲଗେଇବେ। ତଳିଘେରାରେ ଆପଣ ଲଗାଇବା ପୂର୍ବରୁ ସାଧାରଣତଃ ତଳିଘେରାରେ ଆପଣ ଯେଉଁ ଆମର ଯେଉଁ ବାଉଁଶ ରହୁଛି, ସେ ବାଉଁଶ ସାହାଯ୍ୟରେ ଗାର ଟାଣି ଦିଅନ୍ତୁ। ଗାରକୁ ଗାର ଡିଷ୍ଟାନ୍ସ ସବୁବେଳେ ଆପଣଙ୍କର ରହିବା ଦରକାର 5ରୁ 7 ସେଣ୍ଟିମିଟର। ତାପରେ ଯେଉଁ ବିଶୋଧିତ କରିକି ଯେଉଁ ରଖିଛନ୍ତି ମଞ୍ଜିକୁ, ତାକୁ ଆପଣ 2ରୁ 3 ସେଣ୍ଟିମିଟର ଡିଷ୍ଟାନ୍ସରେ ଦୂରତା ରଖିକି ତାକୁ ଲଗେଇ ଦିଅନ୍ତୁ। ତାପରେ ବୁଣି ସାରିଲା ପରେ ତା ଉପରେ ଯେଉଁ ରହୁଛି ଆମର ଅବଶିଷ୍ଟାଂଶ ଉପର ମାଟି ପ୍ଲସ୍ ତା ସହିତ ଅଳ୍ପ କିଛି କମ୍ପୋଷ୍ଟ ମିଶାଇକିନା ତା ଉପରେ ତାକୁ ବିଛେଇକି ଘୋଡ଼େଇ ଦିଅନ୍ତୁ। ଝରା ସାହାଯ୍ୟରେ ସାଧାରଣତଃ ଜଳସେଚନ କରନ୍ତୁ। କେବେ ବି ଆପଣ ପାଇପ୍ ସାହାଯ୍ୟରେ ଜଳସେଚନ କରିବେନି, କାରଣ ପାଇପ୍ ସାହାଯ୍ୟରେ ଯଦି ଆପଣ ଜଳସେଚନ କରୁଛନ୍ତି, ପାଣିଟା ବହୁତ ଫୋର୍ସଫୁଲି ତା ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ମଞ୍ଜି ବାହାରି ଯିବାର ମଧ୍ୟ ଆଶଙ୍କା ଥାଏ। ସେଥିପାଇଁ ସବୁବେଳେ ଝରା ସାହାଯ୍ୟରେ ଜଳସେଚନ କରନ୍ତୁ। ଜଳସେଚନ କରିବା ପୂର୍ବରୁ ଆମର ଯେଉଁ ଆମର ଶୁଖିଲା ନଡ଼ା ରହୁଛି, ନଡ଼ାକୁ ତା ଉପରେ ଭଲ ଭାବରେ ବିଛେଇ ଦିଅନ୍ତୁ, ତାପରେ ତାକୁ ଜଳସେଚନ କରନ୍ତୁ। ଯେହେତୁ ଚାଷୀ ଭାଇମାନେ ବର୍ଷା ଦିନେ ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତ ପାଣି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ସେଡ଼ିଂ ମ୍ୟାଟେରିଆଲ ହିସାବରେ ଆପଣ ଯେଉଁ ରହୁଛି ଆମର ଗ୍ରୀନ୍ ନେଟ୍, ତାକୁ ୟୁଜ୍ କରିପାରିବେ। ଆଉ ଯଦି ଯେଉଁ ଚାଷୀ ଭାଇମାନେ ଟିକେ ଗରିବ ଶ୍ରେଣୀର, ଯଦି ସେମାନେ ଯଦି ସେଡ୍ ନେଟ୍ ମାନେ ଆୟୋଜନ କରିପାରୁନାହାନ୍ତି, ତାହେଲେ ଆମର ଯେଉଁ ରହିଛି ବାଉଁଶ କଣିକୁ ଆପଣ ଚାରି ସାଇଡ଼୍ରେ ତାକୁ ଲଗାନ୍ତୁ। ତା ଉପରେ ଆପଣଙ୍କର ଯେଉଁ ନଡ଼ିଆ ବାହୁଙ୍ଗା ରହୁଛି, ତାକୁ ମଧ୍ୟ ଦେଇକି ମଧ୍ୟ ଆପଣ ଛାଉଣି ତିଆରି କରିପାରିବେ। ନହେଲେ କିଛି ପଲିଥିନ୍ ଯେଉଁ ରହୁଛି ବା ଅଖା ରହୁଛି, ତାକୁ ମଧ୍ୟ ଆପଣ ଛାଉଣି ଭାବରେ ବ୍ୟବହାର କରିପାରିବେ। ଗୋଟେ କଥା ରହିଲା କି ଆପଣଙ୍କର ଯେଉଁ ତଳିଘେରା ରହୁଛି, ତଳିଘେରାରୁ ତଳିଘେରା ଭିତରେ ଆପଣ ସବୁବେଳେ 1 ମିଟର ବା ନହେଲେ 70 ସେଣ୍ଟିମିଟର ନାଳି ସବୁବେଳେ ମେଣ୍ଟେନ୍ କରନ୍ତୁ, ଯେଉଁ ନାଳିରେ କି ଆପଣଙ୍କର ଜଳ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ଆପଣଙ୍କର ତଳିଘେରାର ମେନ୍ ସମସ୍ୟା ହେଉଛି କି ଯେତେବେଳେ ଆପଣଙ୍କର ଗଛଟି 15ରୁ 20 ଦିନର ହେଇଯାଉଛି ତଳିଟି, ସେତେବେଳେ ଆପଣଙ୍କର ପତ୍ରକଟା ଦେଖାଯାଇଥାଏ ଆଉ ମେନ୍ ହେଉଛି ଆପଣଙ୍କର ମୂଳ ପଚା ରୋଗ ଦେଖାଯାଇଥାଏ। ତ ଏଇ ଯେଉଁ ମୂଳ ପଚା ରୋଗ ଯେଉଁ ହେଉଛି, ଆପଣ ତ ସିଡ୍ ଟ୍ରିଟମେଣ୍ଟ କରିଥିଲେ, ତାପରେ ଯଦି ବି ଯେଉଁ ଆପଣଙ୍କର ମୂଳ ପଚା ରୋଗ ଦେଖାହେଉଛି, ତାହେଲେ ଆପଣ ଯେଉଁ ଆମର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ର ଯେଉଁ ଦ୍ରବଣ ରହିଛି, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ମୂଳକୁ ଭଲ ଭାବରେ ସ୍ପ୍ରେ କରନ୍ତୁ ବା ଡ୍ରେଞ୍ଚିଂ କରନ୍ତୁ, ଯାହାଦ୍ୱାରା କି ମୂଳ ପଚା ରୋଗରୁ ଆପଣ ତାକୁ ରକ୍ଷା କରିପାରିବେ। ଏହାଛଡ଼ା ଆପଣଙ୍କର ତଳିଘେରାରେ ଆଉ ଗୋଟେ ମେନ୍ ରୋଗ ହେଉଛି ପାଉଁଶିଆ ରୋଗ ବା ତାକୁ ଯେଉଁ କହୁ ଆମେ ପାଉଡରି ମିଲଡୁ। ତ ପାଉଁଶିଆ ରୋଗ ପାଇଁ ଆପଣ ୱେଟେବଲ୍ ସଲଫରକୁ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ସେମି ଲୁପର ବା ପତ୍ରକଟା ପୋକମାନେ ତାକୁ ପତ୍ରକୁ ମଧ୍ୟ ସନ୍ଧ୍ୟା ଟାଇମ୍ରେ କାଟିକି ଖାଇଯାଇଥାନ୍ତି। ତ ସେଥିପାଇଁ ଆପଣ ଆପ୍ଲାଏ କରିବେ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହୁଛି, ତାକୁ 3 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଆପଣଙ୍କର ଯେତେବେଳେ ତଳିଟି ଯେତେବେଳେ ହେଇଗଲା ଆପଣଙ୍କର 30ରୁ 35 ଦିନର, ସେଇ ଟାଇମ୍ରେ ନେଇକିନା ଆପଣ ଯଦି ଜୁଲାଇ 15 ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ତଳି ଉତାରି ହେଇଯାଇଥିବ। ତ ସେ ତଳିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ଆଉଥରେ ଯେଉଁ ଆପଣଙ୍କର ଆମର ଯେଉଁ ରହୁଛି କାର୍ବୋଣ୍ଡାଜିମ୍, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାନ୍ତୁ। ତାପରେ ଆପଣଙ୍କର ଯେଉଁ ତଳି ଯେଉଁ ରହିଛି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସେଇ ଯେଉଁ ଦ୍ରବଣରେ ବୁଡ଼ାଇ ରଖନ୍ତୁ। ତାପରେ ତାକୁ ନେଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ। ଟାଇମ୍ରେ ଯଦି ସେମାନେ ପରାମର୍ଶ ବୁଝି ନେଇକିନା ଯଦି ଏଇସବୁ ଉପାୟରେ ଯେଉଁ କୁହାହେଲା ଯଦି ଠିକ୍ ଭାବରେ ପରିଚାଳନା କରିବେ, ତାହେଲେ ନିହାତି ଭାବରେ ଆପଣ ଏ ଯେଉଁ ଆଗକୁ ଯେଉଁ ଅଗଷ୍ଟ ମାସ ଆସୁଛି, ସେଇ ଟାଇମ୍ରେ ଠିକ୍ ଭାବରେ ଆପଣ ଉନ୍ନତମାନର ତଳି ଉତାରିକି ତାକୁ ମେନ୍ ଫିଲ୍ଡରେ ଲଗେଇକି ତାକୁ ବେଶୀ ରେଟ୍ରେ ବିକ୍ରି କରିକି ଆପଣ ଲାଭବାନ ହୋଇପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଷ ପାଇଁ ବିଭିନ୍ନ ଜାଗାରେ ବର୍ଷା ପାଖାପାଖି ହୋଇଯାଇଛି। ଏହି ସମୟରେ ଚାଷୀ ଭାଇମାନେ ଜମି ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଚାଷୀମାନେ ପଦର ଜମିଗୁଡ଼ିକରେ ଅଣଧାନ ଚାଷ ଆରମ୍ଭ କରିଥାନ୍ତି। ଏହି ଅଣଧାନ ଚାଷ ମଧ୍ୟରୁ ମୁଖ୍ୟ ଫସଲ ହେଉଛି ମୁଗ। ମୁଗ ଫସଲ ବର୍ଷା ଦିନରେ କମ୍ ଚାଷ ହେଲେ ମଧ୍ୟ ଚାଷୀମାନେ ପଦର ଜମିରେ ମୁଗ ଚାଷ ବୈଜ୍ଞାନିକ ପ୍ରଣାଳୀରେ କଲେ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ବର୍ଷା ଦିନେ ମୁଗ ଚାଷ ଯେଉଁ କରୁଛନ୍ତି, ଏଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜମିର ଅବସ୍ଥିତି। ଜମି ସାଧାରଣତଃ ଢେପ ଜମି ହେଇଥିବା ଦରକାର, ପଦରିଆ ଜମି ହେଇଥିବ, ଯେଉଁଥିରେ କି ପାଣି ଜମି ରହୁନଥିବ। ସେ ପ୍ରକାର ଜମିରେ ଆମେ ବର୍ତ୍ତମାନ ବର୍ଷା ଦିନେ ମୁଗ ଚାଷ କରିପାରିବା। ଏ ଯେଉଁ ଜମି ଦୁର୍ବଳ ଜମି ହେଇଥିବ, ସେଇଠି ଆମେ ଧନିଚା ଚାଷ ଜୁନ୍ ମାସରେ ପ୍ରଥମେ ବର୍ଷା ପଡ଼ୁ ପଡ଼ୁ ଧନିଚା ଚାଷ କରି ଧନିଚାକୁ 35ରୁ 40 ଦିନ ଯେତେବେଳେ ହେଇଥିବ, ତାକୁ ସେତେବେଳେ ମାଟିରେ ମିଶାଇ ଦେବା ଦରକାର, ଫଳରେ ଜମି ବଳୁଆ ହେବ। ଚାଷ ଏ ଯେଉଁ ଆମେ କରିବା ବର୍ତ୍ତମାନ, ଏଥିରେ ଆମକୁ ବିହନ ଦରକାର। ଏକର ପ୍ରତି 8ରୁ 10 କେଜି ବିହନ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଯେଉଁ ବିହନ, କେତେ ଗୁଡ଼ିଏ ବିହନ ଯେଉଁଟାକି ବର୍ଷା ଦିନେ ହେଉଛି, ତା ଭିତରେ ମୁଗ ବିହନ ଭିତରେ ଗୋଟେ ହେଉଛି କାମଦେବ, ଆଉ ଗୋଟେ ହେଉଛି OBGG 52 ବା ଦୁର୍ଗା, ସେହିପରି IPM 02-3, IPM 02-14। ଆଉ ଆଗରୁ ମଧ୍ୟ ଆମେ ଚାଷ କରୁଥିଲେ ଧଉଳି K 851, ସେଇ ବି ବିହନ ବର୍ତ୍ତମାନ ବର୍ଷା ଦିନେ ଭଲ ହେଉଛି। ହମ୍ 1, ପୁଷା 9072, ଏ ଯେଉଁ କିସମ ଗୁଡ଼ିକ ଆମେ ବର୍ତ୍ତମାନ ମାର୍କେଟରେ ବା ସିଡ଼୍ କର୍ପୋରେସନ୍ ବା ସରକାରଙ୍କ ବ୍ଲକ ଥ୍ରୋରେ ବା ସୋସାଇଟି ମାଧ୍ୟମରେ ୟାକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ କିସମ ଆମେ ଯଦି ବର୍ଷା ଦିନେ ଚାଷ କରିବା, ତାହେଲେ ଆମର ପ୍ରାୟ ସାହେବ ରୋଗ ହେବନି ଆଉ ଅଧିକ ଆଦାୟ ହେବ। ଆମେ ବିହନ ସଂଗ୍ରହ କଲା ପରେ ବୁଣିବାର 7 ଦିନ ପୂର୍ବରୁ ଆମକୁ କାର୍ବନଡାଇଜିମ୍ ବା ଯେଉଁ ବାଭିଷ୍ଟିନ୍ ଆକାରରେ ମିଳୁଛି, ସେଥିରେ 1 କେଜି ପ୍ରତି 2ରୁ 2.5 ଗ୍ରାମ ବିହନ ବିଶୋଧନ କରିକିରି ରଖିବାକୁ ପଡ଼ିବ 7 ଦିନ ପୂର୍ବରୁ। ତାପରେ ଆମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରଥମେ ଚାଷ କରିବା ପୂର୍ବରୁ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପକାଇକି ଜମି ଚାଷ କରିବା। ଜମି ଦୁଇ ଗୋଡ଼ ଚାଷ ହେଲା ପରେ ଆମକୁ ଘାସ ଅନାବନା ବାଛି ଆମେ ବିହନକୁ ପୁଣି ବୁଣିବା ପୂର୍ବରୁ କଲଚର ବ୍ୟବହାର କରିବା। ରାଇଜୋବିୟମ୍ କଲଚର ଆଉ ଫସ୍ଫରସ୍ କଲଚର, ଦୁଇଟି କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ଆମକୁ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ ଦରକାର। ୟାକୁ ପ୍ରଥମେ ଗୋଟେ ଏକର ପ୍ରତି ଆମେ ଯେଉଁ 8-10 କେଜି ବିହନ ନେଲେ, ସେ 10 କେଜି ବିହନକୁ ପ୍ରଥମେ ଗୋଟେ ଅଖା ଉପରେ ରଖିଲେ, ତା ଉପରେ ଏ ଯେଉଁ ଯେତିକି କଲଚର ତାର 2 ଗୁଣ ଆମେ ପାଣି ଦରକାର ହେଲେ ସେ କଲଚରକୁ ପାଣିରେ ମିଶାଇଲେ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡକୁ ଏ ବିହନରେ ଗୋଳେଇବା, ତାକୁ ହାତରେ ଗୋଳେଇକି ଛାଇରେ ଶୁଖାଇବା। ବୋଲେ ଯଦି ସକାଳୁ ବୁଣିବାକୁ ଥିବ, ତାହେଲେ ରାତିରେ ଘରେ ଗୋଳେଇ ଅଖାରେ ଛାଇ ଶୁଖେଇ ଦେଇଥିଲେ ସକାଳୁ ବୁଣା ହେବ। ଏହାପରେ ଆମେ ଜମି ପ୍ରସ୍ତୁତ କଲେ। ଜମି ଆପଣ ଯଦି ଆମର ସିଡ୍ ଡ୍ରିଲ୍ରେ ଧାଡ଼ିକୁ ଧାଡ଼ି power tiller operated seed drill ଅଛି ଆଉ ଟ୍ରାକ୍ଟର ଅପରେଟେଡ଼ ସିଡ୍ ଡ୍ରିଲ୍ ହେଲେ ଧାଡ଼ିକି ଧାଡ଼ି ଆମର ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ। ମାନେ ଧାଡ଼ିକି ଧାଡ଼ି ଦୂରତା ମୁଗରେ ସାଧାରଣତଃ 30 ସେଣ୍ଟିମିଟର ଧାଡ଼ିକି ଧାଡ଼ି, ଗଛକୁ ଗଛ 10 ସେଣ୍ଟିମିଟର। ଯେଉଁ ଭାଇମାନଙ୍କର ଏ ଯେଉଁ ସିଡ୍ ଡ୍ରିଲ୍ ନାହିଁ, ତାହେଲେ ଆମେ ଧାଡ଼ି ବୁଣିଆ କରିବା ହେଲେ ଆମର ଲଙ୍ଗଳ ସିଆର ପଛପଟେ ଆମେ ପକାଇବା, ଅନୁମାନିକ ଦେଖିକି ପକାଇବେ। ପ୍ରତି ଲଙ୍ଗଳ ସିଆରରେ ବିହନ ପଡ଼ିବ ଆଉ ବିହନ ଗଛକୁ ଗଛ ଯେମିତି 10 ସେଣ୍ଟିମିଟର ବା 4 ଇଞ୍ଚ ବ୍ୟବଧାନରେ ବର୍ତ୍ତମାନ ବିହନ ପକାଇବା। ବିହନ ପଡ଼ିଲା ପରେ ଆମେ ପ୍ରଥମେ ଯେଉଁ ଜମି ଚାଷ କରିଥିବା ସେଥିରେ ଖତ ଆଉ ସାର। ସାର ହେଉଛି ଆପଣଙ୍କର ଏକରକୁ 40 କେଜି DAP ସାର। ଏ ଯେଉଁ DAP ସାର ଆପଣ ପକାଇ ପ୍ରଥମେ ଚାଷ କରିବେ, ତାପରେ ବିହନ ଧାଡ଼ିରେ ବୁଣିବେ। ବୁଣିଲା ପରେ ମଇ ମାରିବେ। ମଇ ମାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଘାସ ବର୍ଷା ଦିନେ ବହୁତ ହୁଏ, ସେଇଥିପାଇଁ ଆମର ପେଣ୍ଡିମେଥାଲିନ୍ ଗୋଟେ ଘାସ ମରା ଔଷଧ ମିଳୁଛି, ଯେଉଁଟାକି 4 mlରୁ 5 ml litre ପାଣିରେ ମିଶାଇ ଯଦି ସ୍ପ୍ରେ କରିବା ବା ସିଞ୍ଚନ କରିବା ମାଟିରେ, ଓଦା ମାଟି ଓଦା ଥିବ, ଆପଣ ତାକୁ ସିଞ୍ଚନ କରିଦେଲେ ଆଉ ଘାସ ଉଠିବ ନାହିଁ। ଆଉ ଯଦି ବାଇଚାନ୍ସ କେଉଁଠି କାଁ ଭାଁ ଉଠୁଛି, ତାହେଲେ ଆମକୁ 15ରୁ 20 ଦିନ ଭିତରେ ସେ ଘାସକୁ ବାଛିଦେବା। ଏଥିରେ ମଧ୍ୟ ଆଉ ଗୋଟେ ଜିନିଷ, ଯେତେବେଳେ ଧାଡ଼ିକି ଧାଡ଼ି ବୁଣା ହେଲା ଦେଖିଲେ, ଆଉ ଯଦି କେଉଁଠି ବାଇଚାନ୍ସ ରହିଯାଇଛି, ଗଛ ଉଠିନି, ତାହେଲେ ଆମେ 7 ଦିନ ଭିତରେ ଗ୍ୟାପ୍ ଫିଲିଂ, ଆମେ ସେଇଠି ଯେଉଁଠି ଗଛ ଉଠିନି ସେଇଠି ମଞ୍ଜି ପକାଇ ପୁଣି ମାଟି ଟିକେ ଘୋଡ଼େଇ ଦେଲେ ସେ ଗଛ ସାଙ୍ଗେ ମିଶିଯିବ। ଆପଣ ଦେଖନ୍ତୁ, ଯେଉଁ ମୁଗ ଚାଷ ଆମେ ସାଧାରଣତଃ ଜୁଲାଇ ମାସରୁ ବର୍ତ୍ତମାନ ଆମେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ବର୍ଷା ଦିନେ ବୁଣିପାରିବା। ବର୍ଷା ଛାଡ଼ି ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମୁଗ ଚାଷ କରିପାରିବା। ମୁଗ ସାଧାରଣତଃ ଯେଉଁ ସରକାରୀ ସ୍ତରରେ ମିଳୁଛି ସବୁ 60ରୁ 65 ଦିନ, କେବଳ ଗୋଟିଏ କିସମ କାମଦେବ ଯେଉଁଟାକି ଆପଣଙ୍କର 50ରୁ 55 ଦିନ ଭିତରେ ଅମଳ ହୋଇଯାଏ। ତେଣୁ ତାକୁ ଦେଖି ବର୍ଷା ଛାଡ଼ି ଆସିବା ପୂର୍ବରୁ ଯଦି ଆମେ ବୁଣିବା ଠିକ୍ 10-20 ଦିନ, ମାନେ ଅଗଷ୍ଟ ଶେଷ ଆଉ ସେପ୍ଟେମ୍ବର ପ୍ରଥମ ହେଇକିରି, ତାହେଲେ ଆମେ ଭଲ ଫଳ ପାଇପାରୁଛନ୍ତି। କିନ୍ତୁ ଯଦି ଜୁଲାଇ ମାସରେ ବା ବୁଣୁଛନ୍ତି, ବର୍ଷା ମାଡ଼ ଖାଇବାର ବି ବହୁତ ଚାନ୍ସ ଅଛି, ମାନେ ବର୍ଷା ମାଡ଼ ଖାଇପାରେ। ସେଇଥିପାଇଁ ଟିକେ ଡେରିରେ ବୁଣିଲେ ଆମେ ଭଲ ଅମଳ ସାଧାରଣତଃ ପାଇଥାଉ। ବର୍ଷା ଦିନେ ମୁଗ ଚାଷ କଲେ ଆମକୁ ପ୍ରଥମେ ଜଳ ନିଷ୍କାସନ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି ଜଳ ନିଷ୍କାସନ, ମାନେ ବୁଣିଲା ବେଳେ ଆପଣ ମଝିରେ ମଝିରେ ସିଆର କାଟିବାକୁ ପଡ଼ିବ ବା ନାଳ ପାଣି ଯେମିତି ଗଡ଼ିକି ଯିବ ଗଡ଼ାଣି ପଟକୁ ନାଳ କାଢ଼ିଲେ ଯେମିତି ତଳି ଘରରେ ଆମେ ବ୍ୟବସ୍ଥା କରିଥାଉ, ଯଦି ସେହିପରି ପାଣି ଯେମିତି ଜମିକି ରହିବନି, ଯେତେ ବର୍ଷା ହେଲେ ବି ପାଣି ପଳାଉଥିବ। ଦ୍ୱିତୀୟ କଥା ହେଉଛି ଘାସ ମରା ଔଷଧ ପ୍ରତି ବା ଘାସ ବାଛି ଜମିଟିକି ପରିଷ୍କାର ରଖିବାକୁ ପଡ଼ିବ। ତୃତୀୟ କଥା ହେଉଛି ଏଥିରେ ଯଦି ପୋକ ଲାଗେ ତାହେଲେ ଆମକୁ ଔଷଧ ଆମ ପ୍ରଥମେ ନିମ ତେଲ ପ୍ରଥମ ଅବସ୍ଥାରେ ଗଛକୁ 4 ପତ୍ର 6 ପତ୍ର ହେଇଥିବ, ଯଦି ନିମ ତେଲ ସ୍ପ୍ରେ କରିଦେବା ତାହେଲେ ଆଉ ହୁଏତ ପୋକ ସାଧାରଣତଃ ଲାଗନ୍ତିନି। ତେଣୁ ଏ ଦୁଇ ତିନିଟି ଦିଗ ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଯଦି ଏଇ ଦିଗ ପ୍ରତି ଧ୍ୟାନ ଦେବା ତାହେଲେ ନିଶ୍ଚିତ ଆମର ଚାଷୀ ଭାଇମାନେ ଅଧିକ ଅମଳ ପାଇବେ ଏବଂ ନିଶ୍ଚିତ ଲାଭ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବେତନଟି ଗ୍ରାମର ଚାଷୀ ଅଜିତ କୁମାର ପ୍ରଧାନ, ସେ ବର୍ଷା ଦିନେ ବ୍ରଏଲର କୁକୁଡ଼ା ଏବଂ ଫାର୍ମର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଅନେକ ଚାଷୀ ଭାଇ ବ୍ରଏଲର ଫାର୍ମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ବିଶେଷ କରି ଏଇ ବର୍ଷା ଦିନେ ବ୍ରଏଲରର ଚାହିଦା ତ ଯଥେଷ୍ଟ ଅଛି, କିନ୍ତୁ କେତେକ ବିଷୟ ପ୍ରତି ସେମାନେ ଧ୍ୟାନ ଦେବା ନିହାତି ଦରକାର, ଯଦ୍ୱାରା କି ବ୍ରଏଲରରୁ ସେମାନେ ଅଧିକ ଲାଭବାନ ହୋଇପାରିବେ ଏବଂ ନିଜେ ବି ଲାଭବାନ ହୋଇପାରିବେ। ବ୍ରଏଲର ଘର କଥା ଯଦି ଚିନ୍ତା କରାଯିବ, ବର୍ଷା ଦିନ ଆସିବା ଆଗରୁ ସେମାନେ ବ୍ରଏଲରର ଘରର ଛାତଟାକୁ ସେମାନେ ନିରୀକ୍ଷଣ କରିବା ଦରକାର, କେଉଁଠି ଫାଟ ଅଛି କିମ୍ବା କେଉଁଠି କଣା ଅଛି, ଯାହାଦ୍ୱାରା କି ସେଥିରୁ ପାଣି ନିର୍ଗତ ହୋଇ ବିଶେଷ ଭାବେ ବ୍ରଏଲରର ଘର ଭିତରକୁ ତାହା ଝରି ଆସିବ, ଯାହାଦ୍ୱାରା କି ଲିଟର ଯେଉଁଟାକି ତା ଯାହା ଉପରେ ଆମର ବ୍ରଏଲର କୁକୁଡ଼ାମାନେ ଚଳପ୍ରଚଳ କରନ୍ତି ସେଗୁଡ଼ିକ ଗୋଟା ଗୋଟା ହେଇଯିବ ଏବଂ ପାଣିରେ ଭିଜି ଗୋଟାଳିଆ ହେଇଯିବ, ଯାହାଦ୍ୱାରା କି ବ୍ରଏଲର ଗୋଟିଏ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି, ଯାହାକୁ କହନ୍ତି କକ୍ସିଡିଓସିସ୍। କକ୍ସିଡିଓସିସ୍ ହେବାର ଲକ୍ଷଣ ହେଲା ବ୍ରଏଲର କୁକୁଡ଼ାମାନଙ୍କୁ ନାଳ ରକ୍ତ ଝାଡ଼ା ହେବ ଏବଂ ସେମାନେ 2-3 ଦିନ ନାଳ ରକ୍ତ ଝାଡ଼ା ହେଲା ପରେ ମୃତ୍ୟୁବରଣ କରିବେ। ତେଣୁକରି ଏଇ ଯେଉଁ ଲିଟରଟା ଓଦା ନ ହେବା ପାଇଁ ବୋଲି ଏବଂ ବ୍ରଏଲର କୁକୁଡ଼ା ଯେମିତି ସୁରକ୍ଷିତ ରହିବା ପାଇଁ ବୋଲି, ଆରାମରେ ରହିବା ପାଇଁ ବୋଲି ସେମାନଙ୍କର ଛାତକୁ ଆମେ ବିଶେଷ ଭାବେ ବର୍ଷା ଦିନ ଆଗରୁ ମରାମତି କରିବା ଦରକାର। ଏବଂ ଛାତର ବାହାରେ ଯେଉଁଟା କାନ୍ଥ ବାହାରକୁ ଯେତିକି ଆଜବେଷ୍ଟସ୍ ବାହାରକୁ ଆସିଛି ତାର ମାପ ସବୁବେଳେ 2 ଫୁଟରୁ ଉର୍ଦ୍ଧ୍ୱ ରହିବା ଦରକାର, ଯାହାଦ୍ୱାରା କି ବାହାର ଛିଞ୍ଚଡ଼ା ବର୍ଷା ଯଦି ପବନ ହୁଏ, ବର୍ଷା ହୁଏ, ତାହେଲେ ତାର ଛିଞ୍ଚଡ଼ା ଯେମିତି ବ୍ରଏଲର ଘର ଭିତରକୁ ପଡ଼ି ନଯାଏ, ଯାହାଦ୍ୱାରା କି ମଧ୍ୟ ଲିଟର ଯେଉଁଟା ଯାହା ଉପରେ କୁକୁଡ଼ା ଯିବା ଆସିବା କରନ୍ତି, ବସନ୍ତି, ସେଗୁଡ଼ିକ ଓଦା ନ ହେବ। ଏହା ବାଦେ ବ୍ରଏଲର କୁକୁଡ଼ାର ଝରକା ଗୁଡ଼ିକ ଆମେ ଜରିରେ ଗୁଡ଼େଇକି ରଖିବା ଦରକାର। ଯେତେବେଳେ ବର୍ଷା ଅତ୍ୟଧିକ ହୋଇଥାଏ ସେ ସମୟରେ ସେ ଜରି ଗୁଡ଼ିକ ଖୋଲି ତାକୁ କଭର କରିବା ଦରକାର ଏବଂ ଯେତେବେଳେ ବର୍ଷା ଛାଡ଼ିଯିବ ତାକୁ ପୁଣି ଗୁଡ଼େଇକି ଉପରକୁ ଟେକିଦେବା ଦରକାର, ଯାହାଦ୍ୱାରା କି ପବନ ଏବଂ ଆଲୋକ ଯାଆ ଆସ କରିପାରିବ। ଅନ୍ୟ ଏକ ବିଷୟବସ୍ତୁ ହେଲା ଯେ ଯେତେବେଳେ ଏଇ ଯେଉଁ ଥଣ୍ଡା ପାଗ ହୁଏ ଏବଂ ବର୍ଷା ହୁଏ ସେତେବେଳେ ପାଗ ଟିକେ କୋହଲା ଥାଏ, ତେଣୁକରି ସେମାନେ ମଧ୍ୟ ଉଷୁମର ଆବଶ୍ୟକ କରନ୍ତି। ତେଣୁକରି ସେଇ ଘରେ ଲାଇଟ୍ ବଲ୍ବ ଯଦି ଯେଉଁଠି ଗୋଟିଏ ବଲ୍ବ ଲାଗୁଛି 100 ପାୱାର, ସେଇଠି 2ଟି ବଲ୍ବ ଲଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ପରିବେଶ ଉଷୁମ ରହିବ। ଏବଂ ସେମାନଙ୍କର ପାଣିଟା ଯାହାଟା ସେମାନେ ଯେଉଁ ପିଅନ୍ତି, ସେମାନେ ସେଇ ପାଣିଟିକୁ ଯଦି ଉଷୁମ କରିକି ଆମେ ଯାକୁ ସେମାନଙ୍କୁ ଯଦି ଦେବା ତାହେଲେ ମଧ୍ୟ ସେମାନେ ଭଲ ତାଙ୍କର ପ୍ରଭାବ ପଡ଼ିବ ତା ଉପରେ, ସେମାନେ ଖାଦ୍ୟ ଠିକ୍ ଭାବେ ଖାଇପାରିବେ ଏବଂ ନିଜର ଓଜନ ମଧ୍ୟ ବୃଦ୍ଧି କରିପାରିବେ। ବିଶେଷ ଭାବେ ଏ ବ୍ରଏଲର ଘର ଭିତରକୁ ବର୍ଷା ଦିନେ ଓଦା ଗୋଡ଼ରେ ଯିବା ଆସିବା କରିବାକୁ ପୁରା ପ୍ରତିହତ କରିବା ଦରକାର, କାହିଁକିନା ଓଦା ଗୋଡ଼ରେ ଯିବା ଆସିବା ଦ୍ୱାରା ମଧ୍ୟ ତାଙ୍କର ଲିଟରଟା ନଷ୍ଟ ହୋଇଯାଇଥାଏ ଏବଂ ଗୋଟା ହୋଇଯାଇଥାଏ। ଏବଂ ୟା ବାଦେ ପ୍ରତି 7 ଦିନ କି ଥରେ ଲେଖେ ଯେଉଁ ଲିଟର ଅଛି, 3-4 ଇଞ୍ଚର ଲିଟର ଅଛି, ତାକୁ ଓଲଟାଇବା ଦରକାର। ଯଦି ଲିଟର ନଷ୍ଟ ହୋଇଯାଏ, ଓଦା ହେଇଯାଏ, ଗୋଟା ହେଇଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବାହାର କରି ନୂଆ ଲିଟର ବା ତସୁ ବା କରତ ଗୁଣ୍ଡକୁ ପକାଇକି ପୁଣି କୁକୁଡ଼ାଙ୍କୁ ତା ଉପରେ ଛାଡ଼ିବା ଦରକାର। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଚିଆଁ ଗୁଡ଼ିକ ନିଅନ୍ତି, ରଖନ୍ତି, ବ୍ରଏଲର ତ ଦେଢ଼ ମାସରେ ବିକ୍ରି କରାଯାଇପାରିବ। ପ୍ରତି ଦେଢ଼ ମାସକୁ ଥରେ ଲେଖେ ସେମାନେ ଚିଆଁ, ନୂଆ ଚିଆଁ ଆଣିବେ କିମ୍ବା 15 ଦିନ ଚେଞ୍ଜ କରିଥିଲେ 15 ଦିନ କି ଥରେ ଲେଖେ ସେମାନଙ୍କର ନୂଆ ଚିଆଁ ଆଣିବେ। ସେ ଚିଆଁ ଗୁଡ଼ିକୁ ସେମାନେ ଗୋଟେ ଘର ରଖିବେ, ଯାହା ଉପରେ କି ବଲ୍ବ ଦେଇଥିବେ ଏବଂ କାର୍ଟୁନ୍ ଚାରିପଟେ ଦେଇଥିବେ। ସେମାନେ ବିଶେଷ ଭାବେ ଏଇ ବର୍ଷା ଦିନେ ପ୍ରଭାବିତ ହୋଇଥାନ୍ତି। ତେଣୁକରି ଲାଇଟ୍କୁ ଦେଖିବା ଦରକାର ଯେ ଯେତୋଟି ବଲ୍ବ ଦେବେ ସେଇ ଚିଆଁମାନଙ୍କ ଉପରେ ବ୍ରୁଡ଼ର ଆକାରରେ ଦିଆଯାଏ, ସେଇ ବଲ୍ବ ଗୁଡ଼ିକ ଯେମିତି ଯଥେଷ୍ଟ ହେଇଥିବ। ଯଥେଷ୍ଟ ହେବା ଜାଣିବାର ଅବକାଶ ହେଲା ଯେ ବ୍ରଏଲର ଚିଆଁମାନେ ଆରାମରେ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିବେ ଏବଂ ଲାଇଟ୍ ଠିକ୍ ଅଛି ବୋଲି ଜାଣିପାରିବେ। ଯଦି ସେମାନେ ଲାଇଟ୍ର ପାଖାପାଖି ହୋଇକି ଖୁନ୍ଦା ଖୁନ୍ଦିକି ରହନ୍ତି ଯେ ଲାଇଟ୍ ପାଉନି ବୋଲି ଜାଣିବେ। ଆପଣ ଯଦି ଲାଇଟ୍ ଅଧିକ ହୋଇଗଲା କିମ୍ବା ଉତ୍ତାପ ଅଧିକ ହୋଇଗଲା, ତାହେଲେ ସେମାନେ ଲାଇଟ୍ରୁ ଦୂରେଇ ଯିବେ। ଏଇ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଦରକାର ଏବଂ ସେ ଅନୁସାରେ ସେମାନେ ଲାଇଟ୍ର ମାପ କିମ୍ବା ଉତ୍ତାପ କିମ୍ବା ନମ୍ବର ବଢ଼େଇବେ କିମ୍ବା କମେଇବେ। ତା ବାଦେ ବ୍ରଏଲର କୁକୁଡ଼ାର ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଖାଦ୍ୟ ଯେଉଁ ବସ୍ତା ଗୁଡ଼ିକ ଯେଉଁ ଘରେ ରହୁଛି, ସେଇ ଘର ବି ଗଳିବା ଆବଶ୍ୟକ, କାହିଁକିନା ବର୍ଷା ଜଳ ଯଦି ତାଙ୍କର ବସ୍ତାରେ ପଡ଼ିଲା କିମ୍ବା ଖାଦ୍ୟରେ ପଡ଼ିଲା, ସେଥିରେ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ। ଫଙ୍ଗାଲ ଇନଫେକ୍ସନ୍ ହେବା ଦ୍ୱାରା ମଧ୍ୟ ବ୍ରଏଲର କୁକୁଡ଼ା ମୃତ ହେବାର ସମ୍ଭାବନା ଥାଏ। ତେଣୁକରି ୟା ପ୍ରତି ବିଶେଷ ଦୃଷ୍ଟି ଦେବା ଦରକାର। ୟା ବାଦେ ବ୍ରଏଲର କୁକୁଡ଼ା ତ ଦେଢ଼ ମାସରେ ଆମେ ବିକ୍ରି କରିପାରିବା। ତେଣୁକରି ବ୍ରଏଲର କୁକୁଡ଼ାକୁ ତିନୋଟି କେବଳ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ଗୋଟିଏ ହେଲା ପ୍ରଥମ ଦିନ ମେରେକ୍ସ। ଯେତେବେଳେ ଚାଷୀ ଭାଇ ଫାର୍ମରୁ କିଣିକି ଆଣନ୍ତି, ଚିଆଁ ଆଣନ୍ତି, ଦିନିକିଆ ଚିଆଁ, ତା ଦେହରେ ମେରେକ୍ସ ଟୀକା ଦିଆଯାଇ ସାରିଥାଏ। 7 ଦିନ ବେଳକୁ ଲାସୋଟା ଷ୍ଟ୍ରେନ୍ ଗୋଟିଏ ଟୋପା ଆଖିରେ, ଗୋଟିଏ ଟୋପା ନାକରେ ଦିଆଯାଏ ପ୍ରତ୍ୟେକ ଚିଆଁକୁ। ପୁଣି ଯେତେବେଳେ 14 ଦିନର ହେଇଥାଏ, ସେତେବେଳେ IBD ବା ବର୍ସାଲ ଡିଜିଜ୍ର ଭ୍ୟାକ୍ସିନ୍, ସେଇଟା ମଧ୍ୟ ନାକରେ ଗୋଟେ ଟୋପା ଏବଂ ଆଖିରେ ଗୋଟେ ଟୋପା ଦିଆଯିବାର ବ୍ୟବସ୍ଥା କରିବା ଦରକାର। ଏବଂ ଯେତେବେଳେ 21 ଦିନର ହେଇଯିବ, ପୁଣି ଆଉଥରେ ଲାସୋଟା F1 strain, ସେଇଟା ମଧ୍ୟ ତାକୁ ଗୋଟିଏ ଥର ଦିଆଗଲେ ଆଉ କୌଣସି ଟୀକାର ଦେବା ଆବଶ୍ୟକ ପଡ଼ିବ ନାହିଁ। ଏବଂ ଚାଷୀ ଭାଇ ଏଇ ତିନୋଟି ଦିଗ ପ୍ରତି ଯଦି ଧ୍ୟାନ ଦେବେ, ଯଥା ପାଣି, ଖାଦ୍ୟ ଏବଂ ଘର ଏବଂ ଟୀକାକରଣ, ଏତିକି ପ୍ରତି ଯଦି ଯତ୍ନ ନେବେ, ତାହେଲେ ବ୍ରଏଲର କୁକୁଡ଼ା ସେମାନେ ଠିକ୍ ଭାବେ ପାଳନ କରିପାରିବେ ଏବଂ ସେଇଥିରୁ ଯଥେଷ୍ଟ ଲାଭ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Annadata, powered by Sophia.